ନମସ୍ତେ, ଜୟ ଜଗନ୍ନାଥ। ମୁଁ ସଞ୍ଜୁ, ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜୁସ୍ ଗାର୍ଡ଼େନିଂ ଆଣ୍ଡ ଲାଇଫଷ୍ଟାଇଲ୍କୁ। ମୁଁ ତ ଆପଣମାନଙ୍କୁ କହୁଛି, କାଲି ଭିଡ଼ିଓରେ, ଗତକାଲି ପୂର୍ବ ଭିଡ଼ିଓଟିରେ କହିଛି ଭାଇର ଝିଅର ବାହାଘର ଅଛି, ସେଥିପାଇଁ ଆମେ ଯାଉଛୁ ବୋଲି। ଆଜି ତ ଚାଲିଛି, କାଲି ମେହେନ୍ଦି କାମ ସରିଲା, ଆଜି ହଳଦୀ ଅଛି। ଆମ ଗାଁ ରୀତି ରିବାଜ ଯେମିତି ଚାଲିଛି ସେଇଭଳିଆ କରିବେ, କିନ୍ତୁ ଟାଉନ୍ ଭଳିଆ ନୁହଁ ଯେ ବାଜା ବଜେଇ ଗୀତ ଗାଇ, ସେମିତି କିଛି ନାହିଁ। ଆମ ଗାଁରେ ଯେମିତି ଚାଲିଛି ସେଇଭଳିଆ କରିବେ ସବୁ। ଛୋଟିଆ ଗାଁଟିଏ ଆମର, ବେଶୀ ହେଲେ ସେ 200 300 ଘର ଭିତରେ ଆମର ଗାଁ, ପୁରା କୃଷକ ଗାଁ। ଏଇଠୁ ବି ଲୋକ ବାହାରିକିରି ଯାଇଛନ୍ତି, ଦୁବାଇ ପର୍ଯ୍ୟନ୍ତ ଯାଇଛନ୍ତି, କାମଧନ୍ଦା କରୁଛନ୍ତି। ଏଇ ଗାଁରେ ମଧ୍ୟ ଟିଚର ଅଛନ୍ତି, ଡକ୍ଟର ଅଛନ୍ତି, ସବୁ ଅଛନ୍ତି, କିନ୍ତୁ ଛୋଟିଆ ଗାଁଟିଏ, କୃଷକ ପୁରା ଭରପୁର। ଚାଲନ୍ତୁ ଦେଖିବା ଆମ ଗାଁର କେମିତି ସବୁ ଧାନ ଲାଗିଛି। ଏବେ ଖରାଦିନେ ବି ପାଣି ଉଠେଇ କେମିତି ଲଗାଉଛନ୍ତି ଦେଖିବା। ଦେଖନ୍ତୁ, ଏବେ ଖରା ଦିନରେ ବି ସବୁ ପାଣି ଉଠେଇକିରି କେତେ ସୁନ୍ଦର ସବୁ ଧାନ ଲଗେଇଛନ୍ତି। ଦେଖନ୍ତୁ, ଚାରିଆଡ଼େ ଧାନ ଲାଗିଛି। ପମ୍ପରେ ପାଣି ଉଠେଇକି ବି ଲୋକ ଧାନ ଲଗାଉଛନ୍ତି। ବଢ଼ିଆ ଲାଗୁଛି। ଆମ ଗାଁର ଛୋଟ ସ୍କୁଲଟି, ଆମମାନେ ଯେଉଁଠି ପାଠ ପଢ଼ୁଥିଲୁ। ଦେଖନ୍ତୁ, ଛୋଟିଆ ସ୍କୁଲଟିଏ। ଚାଲନ୍ତୁ ଯିବା, ଦେଖିବା ସବୁ କ'ଣ କ'ଣ ଚାଲିଛି। ଆଜି ତ ଝିଅର ଶାଶୁଘର ଆସିବେ ନିର୍ବନ୍ଧ କରିବା ପାଇଁ। ଆଉ ଆଜି ହଳଦୀ କ'ଣ କ'ଣ ଅଛି। ହଳଦୀ ତ ଆମେ କହୁଛୁ ଆମର ଗାଁ ଷ୍ଟାଇଲରେ ଗନ୍ଧସଣ ବୋଲି କୁହାହେଉଛି। ଦିଅ ମଙ୍ଗନ ଗନ୍ଧସଣ ସବୁ ହେବ। ଚାଲନ୍ତୁ ଦେଖିବା ତାହେଲେ କ'ଣ କ'ଣ ରୋଷେଇ ହେଲାଣି। ଜଳଖିଆ ସବୁ ଚାଲିଛି। ଏବେ ତ ସକାଳ ପାଖାପାଖି 7 8ଟା ଖଣ୍ଡେ ହେବ। ଯିବା ଚାଲନ୍ତୁ। ମସଲା ସବୁ ଗ୍ରାଇଣ୍ଡିଙ୍ଗ ହେଉଛି, ପିଲାମାନେ ସବୁ ଲାଗି ପଡ଼ୁଛନ୍ତି କାମରେ। ଏଠି ସବୁ ଚା ଚାଲିଛି, ଚାହା ବଣ୍ଟା ହେଉଛି। ଏଇ ଆମ ଭାଇର ଝିଅ ହିଁ ବାହା ହେଉଛି। ଅନା ଟିକେ ଭାଇମାନେ, ବଡ଼ ଭାଇ ଯେ ମୁଁ କହୁଛି, ଇଏ ବଡ଼ ନୁହଁ, ଆମଠୁ ଛୋଟ ଭାଇଟା। ଆମେ ତିନି ଭଉଣୀ ପରେ ଇଏ ଆମର ଭାଇ। ଏଠି ସବୁ ଭାଇମାନେ ସବୁ ରୋଷେଇ ଚାଲିଛି। ସବୁ ନନା ରୋଷେଇ କରୁଛନ୍ତି। ଏବେ ଜଳଖିଆ ଚାଲିଛି, ଜଳଖିଆ ପରେ ସବୁ ରୋଷେଇ ହେବ। ଆଜି ସବୁ କୁଣିଆ ବନ୍ଧୁ ଆସିବେ ନିର୍ବନ୍ଧ ପାଇଁ ଝିଅର। ପରିବା କଟା ଚାଲିଛି। ଭାଇ ପୁତୁରା ସବୁ ଚାଲିଛନ୍ତି କାମରେ। ଆମ ଛୋଟ ଗାଁ ସବୁ, କିନ୍ତୁ ଯଦି ବାହାଘର ସାହାଘର ଭୋଜି ଭାତ ହୁଏ, ତାହେଲେ ସବୁ ଗୋଟେ ହେଇକିରି ସବୁ କାମ କରନ୍ତି। ଦେଖନ୍ତୁ, ଇଏ ହେଉଛି ଆମର ବଡ଼ ଭଉଣୀ, ଇଏ ହେଉଛି ଆମର ପିଲା ହାତୀ ବଡ଼ ଭଉଣୀର ପୁଅ, ଇଏ ତା ସ୍ତ୍ରୀ ସାନ ହାତୀ, ମା ପୁଅ ବୋଉ। ଦେଖନ୍ତୁ, ଆମ ପିଲା ହାତୀର ଜଳଖିଆ କ'ଣ ଖାଉଛି ସିଏ। ପଖାଳ ଭାତ, ଟମାଟୋ, କଞ୍ଚା ଲଙ୍କା ଆଉ ମୂଳା ଧରିକି ବସିଯାଇଛି। ବାଁ ହାତିଆ ଗୋଟେ ମୂଳାଟେ, ତାକୁ ଖାଇବ ଏବେ। ଆମର ଦି ଭାଉଜ, ଇଏ ହେଉଛି ବଡ଼ ଭାଉଜ, ଝିଅର ମା ଯିଏ ବାହା ହେଉଛି, ଇଏ ହେଉଛି ତା କାକି ସାନ ଭାଉଜ। ଆମର ଦି ଭାଇ, ଆମେ ଚାରି ଭଉଣୀ, ଆଙ୍କେ ହେଉଛନ୍ତି ଦି ଭାଉଜ। ଆଉ ଭାଇମାନେ ସବୁ କୁଆଡ଼େ କୁଆଡ଼େ ଅଛନ୍ତି, ଆପଣ ତ ଦେଖିଲେ, ସେଠି ଚା ବାଣ୍ଟୁଥିଲା ଭାଇ। ଏଠି ଚାଲିଛି ବାହାଘରିଆ କାମଧନ୍ଦା ସବୁ। କିଏ ଅଳତା ଲଗା, କିଏ କ'ଣ ସବୁ ଚାଲିଛି। ମୋ ଭାଉଜକୁ ଲଗେଇ ଦେଉଛି ତା ଭାଉଜ ଅଳତା। ଏଠି ସାନ ଭଉଣୀ, ତାଙ୍କର ସ୍ୱାମୀ ବସିଛନ୍ତି। ଆମ ଘରର ସର୍ବା ବଡ଼ ଭାଉଜ ଯିଏ, ତାଙ୍କେ ବସିଛନ୍ତି। ଆମ ଘରର ଆଙ୍କେ ପ୍ରଥମ ଆମର ବଡ଼ ଭାଉଜ। ତାପରେ ଇଏ ହେଉଛି ମୋ ଭାଇ, ତାର ମଝିଆ ସଡ଼ୁ ଭାଇ, ତାପରେ ତା ବଡ଼ ସଡ଼ୁ ଭାଇ ସବୁ ଠିଆ ହେଇଛନ୍ତି। ତିନି ଜଣ ସଡ଼ୁ ଭାଇ ଆଙ୍କେ।
ଦେଖ, ଫୁଲ୍ ଫ୍ୟାମିଲି। ଆଉ ୟାର ହେଲେ ଟିକେ କରିଦେଇଥି ଆଉ ଖୁସି ଗୋଟେ। ଆଉ ତୁ ବ୍ଲଗ୍ରେ ଆଇବୁ ବାପା, ଜାଣିଛୁ ତ? ଭଲସେ ପଛ ପଛ ହେଇକି ସାଇଜ ହେଇଯା, ନହେଲେ ଝାଳୁଆ ଢାଳିଆ ତୁ ଗୋର ଧୋଇଲୁନି। ମେନ୍ ଲୋକ ତ ଏଇଠି। ଆଉ ମାଇ ମାମୁ ପାଖେ ଆଗେ ଠିଆ ହେଇ ପଡ଼ା ହି। ହଁ, ଦେଖ କେତେ ଖୁସିରେ ଠିଆ ହେଇ ପଡୁଛନ୍ତି। ହଁ, ସେ ପଛେ ଆଇବ, ଏଣ୍ଟ୍ରି ମାରିବ, ରହିତ ହେଲା।
ତମର କୁଆଡ଼େ ଗଲେ?
ଆମର ନାହାନ୍ତି।
ଧରି।
ଆ ପିନ୍ଧିଦିବା।
ର ର।
କ୍ୟାମେରାମ୍ୟାନ ଫୋକସ୍ କରିଦେଇଛି ସେଟା ଉପରେ। ହଁ।
ତ ସାଙ୍ଗମାନେ, ଏଇଠି ଝିଅର ଶାଶୁଘର ଲୋକ ସବୁ ଆସିଥିଲେ। ତାଙ୍କୁ ବନ୍ଧୁ ଚର୍ଚ୍ଚା କରାହେଇଥିଲା, ଜଳଖିଆ ପିଇବା ପାଇଁ ଥଣ୍ଡା ସବୁ ଦିଆହେଇଥିଲା। ତାପରେ ତାଙ୍କର ଯାହା କାର୍ଯ୍ୟକ୍ରମ ସବୁ ଥିଲା, କାର୍ଯ୍ୟକ୍ରମ କରିଥିଲେ। ମୁଦି ପିନ୍ଧାଣି ସବୁ, କେକ୍ କଟା ହେଇଥିଲା। ସେଇ ପ୍ରୋଗ୍ରାମଟି ମୁଁ ଆଦେହରେ ଦେଖେଇ ପାରୁନି, କାହିଁକିନା ଲଙ୍ଗ୍ ଭିଡ଼ିଓ ହେଇଯିବ। ମୋ ମୁଦି ପିନ୍ଧା ଆଉ କେକ୍ କାଟିବା ପ୍ରୋଗ୍ରାମଟି ଅନ୍ୟ ଆଉ ଗୋଟିଏ ଭିଡ଼ିଓ କରିକି ଦେଖେଇବି। ତାପରେ ସମସ୍ତେ ଯାଇଥିଲେ ଭୋଜି ଖାଇ। ଭୋଜି ସମସ୍ତେ ଖାଇକିରି ସବୁ ବାହାରି ଯାଇଥିଲେ। କିନ୍ତୁ ଭୋଜି ଖାଇଲା ବେଳେ କ'ଣ ହେଲା, କିଛି ମେଘ ନଥିଲା କୁଆଡ଼େ, ଏତେ ଜୋରେ ବର୍ଷା ହେଲା, ଲୋକ ଖାଇବା ପାଇଁ ପୁରା ହଇରାଣ ହେଇଗଲେ। ଆମେ ସବୁ ପାଲ ତଳେ ରହିକିରି ଭୋଜି ଖାଇକିରି ଆସିଥିଲୁ। ମେଘ କିଛି ନଥିଲା, କିନ୍ତୁ ବର୍ଷା ହେଇଗଲା ଜୋରସୋର। ଦେଖନ୍ତୁ, ସବୁ ଗାଁ ଲୋକ ସବୁ ଭୋଜି ଖାଇଲେ, ଯାହା ବନ୍ଧୁବାନ୍ଧବ ସବୁ ଆସିକିରି ଭୋଜି ଖାଇକିରି ସବୁ ଯାଇଥିଲେ। ଆମର ତ ଛୋଟିଆ ଗାଁ, ମୁଁ କହିଦେଉଛି ଆଗରୁ, ଆମର ତ ଛୋଟିଆ ଗାଁ, ଛୋଟିଆ ଗାଁରେ ଛୋଟିଆ ପ୍ରୋଗ୍ରାମ। ଟାଉନ୍ ସିଷ୍ଟମ୍ କିଛି ନାହିଁ ଏଠି, ସବୁ ଗାଁ ଗହଳି କଥା। ଆପଣମାନେ ମୋର ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଠି ଭଣ୍ଡାରୀ ସନ୍ଧ୍ୟାରେ ଆସିକି, ଝିଅ ଯଦି ଝିଅର ବାହାଘର ଅଛି, ଝିଅ ଭଣ୍ଡାରୀ ଆସିବ, ସ୍ତ୍ରୀ ଲୋକ ଆସିବେ। ଆଉ ପୁଅର ଯଦି ବାହାଘର ଅଛି, ପୁଅ ଭଣ୍ଡାରୀ ଆସିବେ। ତାର ଚୁଟି କାଟିଦେବେ, ନଖ ଟିକେ କାଟିଦେବେ। ହଳଦୀ ଆଉ ଅଳତା ଲଗେଇ ସାରି ଗଲା ପରେ ଆମେ ସବୁ ଗାଁର ଯେଉଁ ସ୍ତ୍ରୀ ଲୋକମାନେ ସବୁ ମିଶିକିରି ତାକୁ ହଳଦୀ ଅଳତା ସବୁ ଲଗେଇଦେବେ। ଏଇଟା ହିଁ ଆମର ହେଉଛି ହଳଦୀ ପ୍ରୋଗ୍ରାମ ଯେଉଁ କହୁଛୁ, ଯେଉଁ ଗନ୍ଧସଣ କହୁଛନ୍ତି, ଏଇଟା ହିଁ ଗନ୍ଧସଣ। ତାକୁ ସବୁ ଲଗେଇଦେବେ। ତାର ମୁଣ୍ଡରେ ଶିଳ ହଳଦୀ ଆଉ ପାନପତ୍ର ଗୁଆ ସବୁ ରଖିକିରି ଶିଳପୁଆରେ ତାକୁ ଛେଚିବେ, ଟିକେ ମାନେ ଛୁଇଁଦେବେ। ଦେଖନ୍ତୁ, ତାପରେ ଆମର ମୁଗ ବିରି ସବୁ ମିଶେଇକିରି ଘୋରଣାରେ ଘୋରିବେ। ଏଇଟାକୁ ହିଁ କହନ୍ତି ଗନ୍ଧସଣ ବୋଲିକି। ଏଇଠି ଗୀତ ବି ସୁନ୍ଦର ଗୀତ ଗାଆନ୍ତି ଆମର ଗୋଟେ ଖୁଡ଼ିଟି ସାହିର, କିନ୍ତୁ ସବୁ ଟିକେ ପାଟିତୁଣ୍ଡ ହାଉ ହାଉ ହେଉଥିଲେ, ସେଥିପାଇଁ ମୁଁ ସେ ଗୀତଟି ଆଉ ଶୁଣି ପାରୁନି। ତାପରେ ଝିଅ ସାଙ୍ଗରେ ସବୁ ଫଟୋ ସବୁ ଉଠେଇଥିଲୁ। ମୁଁ ମୋ ଭିଡ଼ିଓକୁ ଏଇଠି ରଖିବି। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ରଖୁଛି, ଜୟ ଜଗନ୍ନାଥ।